ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ନିଜ ଭାଗ୍ୟକୁ ଆମେ କେମିତି ଭାବରେ ବଦଳାଇ ପାରିବା। ଯଦି ଆମର ଲାଇଫରେ କୌଣସି ଜିନିଷ, ମୁଁ 4-5ଟି କଥା କହିବି, ତା ଭିତରେ ଆପଣଙ୍କର ଯେଉଁ ପ୍ରକାରର ପ୍ରୋବ୍ଲେମ୍ ରହିଛି ବା ଯେଉଁ ପ୍ରକାରର କଷ୍ଟ ରହିଛି, ଆପଣ ସେଇ ଜିନିଷକୁ ଗ୍ରହଣ କରିବେ। ଠିକ୍ ଅଛି। କୌଣସି ଏକ ସମ୍ପର୍କରେ ଆପଣ ବହୁତ ଝେଲିକି ରହୁଛନ୍ତି ବା ଆପଣଙ୍କୁ ସେ ସମ୍ପର୍କ ବହୁତ ସାରା ବାଧା ଦେଉଛି, କୌଣସି ଏକ ଜିନିଷରୁ ଆପଣ ବାହାରି ପାରୁନାହାନ୍ତି, ଆପଣଙ୍କ ସହିତ ଧୋକା ହେଇଛି, ଆପଣ ସେ ଜିନିଷକୁ ମନେ ପକାଉଛନ୍ତି, ଡିଷ୍ଟର୍ବ ହେଉଛନ୍ତି ଏବଂ କ୍ଷମା କରିପାରୁନାହାନ୍ତି ବା ଆପଣଙ୍କୁ ପେନ୍ ବହୁତ ଅଧିକ ହେଉଛି। ଫାର୍ଷ୍ଟ କଥା ମନେ ରଖନ୍ତୁ, ଆପଣ ଯଦି ସମ୍ପର୍କରେ କଷ୍ଟ ପାଉଛନ୍ତି, କିଛି ବି ସମ୍ପର୍କ ମାନେ ରିଲେସନସିପ୍, କିଛି ବି ଫ୍ୟାମିଲି ସହିତ ହେଲା, ବାହାରୁ ହେଲା, ଲଭ୍ ଲାଇଫ୍ରେ ହେଲା, ଭାଇ ଭଉଣୀଙ୍କର ହେଲା, ମା ବାପାଙ୍କର ହେଲା, କିଛି ବି କୌଣସି ସମ୍ପର୍କ, ଗୁରୁଙ୍କ ସହିତ ହେଲା, କୌଣସି ଜାଗାରେ ଆପଣ କଷ୍ଟ ପାଉଛନ୍ତି ଆଉ ସେ କଷ୍ଟରୁ ସମ୍ପୂର୍ଣ୍ଣ ଭାବରେ ତାକୁ ମୁଭ୍ ଅନ୍ କରିପାରୁନାହାନ୍ତି, ଆପଣ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରିବେ। ସମ୍ପର୍କରେ ଯଦି କଷ୍ଟ ରହୁଛି, ଆପଣ ଯଦି ଆପଣଙ୍କର ରୋଗକୁ ନେଇ ବହୁତ କଷ୍ଟ ପାଉଛନ୍ତି, ଆପଣଙ୍କ ରୋଗ ଭିତରେ ବହୁତ ଅଛନ୍ତି, ବହୁତ ସାରା କଷ୍ଟ ଆପଣ ରୋଗ ଭିତରେ ରହିଛନ୍ତି, ଆପଣଙ୍କୁ ରୋଗର ଭୟ ରହୁ ବା ରୋଗରେ ଆପଣ ପୀଡ଼ିତ ହୁଅନ୍ତୁ ବା ଆପଣ କଣ୍ଟିନ୍ୟୁଅସଲି ମେଡ଼ିସିନ ଖାଇ ଚାଲିଛନ୍ତି, ତେବେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ କରିବେ। ଯେତେବେଳେ ଆପଣ କୌଣସି ଜିନିଷର ନିର୍ଣ୍ଣୟ ଠିକ୍ ନେଇପାରୁନାହାନ୍ତି, ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ରହୁଛି, ଆପଣ ବହୁତ ସାରା ଇଣ୍ଟରଭ୍ୟୁ ଦେଉଛନ୍ତି, ଆପଣ ସେଥିରେ ପାଇପାରୁନାହାନ୍ତି, ଆପଣଙ୍କୁ ଲାଗୁଛି କି ଆପଣଙ୍କୁ ବହୁତ ଜଣ ଦବେଇକି ରଖୁଛନ୍ତି, ଆପଣ ସେଠୁ ବାହାରି ପାରୁନାହାନ୍ତି, ନିର୍ଣ୍ଣୟ ନେଇପାରୁନାହାନ୍ତି, କାର୍ଯ୍ୟ କରିବା ପାଇଁ ସକ୍ଷମ ହେଇପାରୁନାହାନ୍ତି, ଡିସିସନ୍ ଆପଣ ଭାବୁଛନ୍ତି ହଁ ମୁଁ ଏ ଡିସିସନ୍ ନେଲେ ମୋ କଥା କେହି ରଖିବେ ନାହିଁ, ମୋତେ କେହି ମାନୁନାହାନ୍ତି, ମୁଁ ଘରର ଯେତେ ବଡ଼ ହେଲେ ବି ସାନମାନେ ମୋତେ ଦବେଇକି ରଖୁଛନ୍ତି, ବା ଏଇଭଳି ଭାବରେ ଯେତେବେଳେ ଆପଣ ଡିସିସନ୍ ନେଇପାରୁନାହାନ୍ତି, ଆପଣଙ୍କ ଉପରେ ବହୁତ ସାରା ପ୍ରେସର ରହୁଛି, ଆପଣଙ୍କୁ ଇନସଲ୍ଟ କରାଯାଉଛି ବା ଆପଣ ବିବାଦ ଭିତରେ ରହୁଛନ୍ତି, ଆପଣଙ୍କୁ ଅପମାନିତ କରାଯାଉଛି, ଆପଣଙ୍କ ପ୍ରତି ଅନ୍ୟାୟ କରାଯାଉଛି, ସେତେବେଳେ ଆପଣ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଗୀତା ପାଠ କରିବେ। ଯେତେବେଳେ ଆପଣଙ୍କୁ କୌଣସି ପ୍ରକାରର ନିର୍ଯାତନା ଦିଆଯାଉଛି, ଆପଣ କୌଣସି ପ୍ରକାରର ମାନସିକ ଏବଂ ଶାରୀରିକର ନିର୍ଯାତନା ପୁରା ଅଲଗା ପ୍ରକାର, ଆପଣ ନିର୍ଯାତନା ପାଉଛନ୍ତି, ଆପଣଙ୍କର ସ୍ୱର ବାହାରୁ ନାହିଁ, ମାନେ ଅନ୍ୟାୟ ହେଉଛି ଆପଣଙ୍କ ଉପରେ, କିନ୍ତୁ ଅନ୍ୟାୟ ଉପରେ ଆପଣ ମୁହଁ ଖୋଲି ପାରୁନାହାନ୍ତି, ଆପଣ ସବୁ ଜିନିଷକୁ ଭାବି ଚୁପଚାପ ସବୁକିଛି ସହିଯାଉଛନ୍ତି। ଯେତେବେଳେ ଶାରୀରିକ ଏବଂ ମାନସିକ ବ୍ୟକ୍ତିଗତ ଭାବରେ ଆପଣଙ୍କୁ କୌଣସି ଇଣ୍ଟେନ୍ସନାଲି ଆପଣଙ୍କୁ ହଟ୍ କରାଯାଉଛି, ଆପଣଙ୍କୁ କୌଣସି ଯେମିତି କହନ୍ତି ନା ଟ୍ରିଗର ପଏଣ୍ଟ, ସେମିତି ଥାଏ କିଛି ଜିନିଷ ଯାହା ଉପରେ ଆପଣଙ୍କୁ ବାରମ୍ବାର ଆଘାତ ଦିଆଯାଉଛି, ସେ କ୍ଷେତ୍ରରେ ଆପଣ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ, ବିଶେଷ ଭାବରେ ଏହାକୁ ରାତ୍ର ସମୟରେ ପାଠ କଲେ, ମାନେ ସୂର୍ଯ୍ୟାସ୍ତ ପରେ ପାଠ କଲେ ବେଶୀ ଶୁଭ ହେଇଥାଏ। ଦେବୀ କବଚ ବା ଆପଣଙ୍କର ଦ୍ୱାଦଶ ନାମାବଳୀ 9 ଥର ପାଠ କରିବେ। ଗୋଟେ ଥର ପାଠ କରିବେ ମିନିଟ୍ 2 ମିନିଟ୍ ଲାଗିବ। 9 ଥର ଦେବୀ କବଚ, ଅର୍ଗଳା ଏବଂ କୁଞ୍ଜିକା ପାଠ କରିବେ, ନହେଲେ ଆପଣଙ୍କର ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀକୁ ଆପଣ ପାଠ କରିବେ। ଆପଣ ବାରମ୍ବାର ଇଣ୍ଟରଭ୍ୟୁରେ ଫେଲ୍ ହେଇକି ଯାଉଛନ୍ତି, ଆପଣ ଇଣ୍ଟରଭ୍ୟୁ ଆପଣଙ୍କର ହୋଇପାରୁନାହିଁ, ଆପଣ ବାରମ୍ବାର କୌଣସି ଏକ ପାଠ ପଢ଼ୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ରେଜଲ୍ଟ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନି, ସେ ସମୟରେ ଆପଣ କ'ଣ କରିବେ? ପ୍ରତ୍ୟେକ ଦିନ ଗଣେଶ ଅଥର୍ବ ଶୀର୍ଷ ଏବଂ ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀ, ଗଣେଶ ଅଥର୍ବ ଶୀର୍ଷ ଏବଂ ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀ, ଯେଉଁଟାକି ସକାଳେ ଏବଂ ସନ୍ଧ୍ୟାରେ ପ୍ରତ୍ୟେକ ଦିନ ଆପଣ ପାଠ କରିବେ। ଏହାକୁ ନା କୌଣସି ଜିନିଷକୁ ଯେତେବେଳେ ଆମେ ପାଠ କରୁଛନ୍ତି ସେତେବେଳେ କେତେ ସମୟ ଲାଗିବ? ଯେଉଁ ଜିନିଷ ମୁଁ କହିଲି ଗୀତା ପାଠ ମାନେ ଗୀତା ସାରା ବହିକୁ ବସି ପଢ଼ିବେନି, ଗୋଟେ ଗୋଟେ ଅଧ୍ୟାୟ ପାଠ କରିବେ। ଯେଉଁଟା କହିଲି ଏଇଟା ବେଶୀ କିଛି ସମୟ ନୁହେଁ। ତ ଯେତେବେଳେ ଆମକୁ କୌଣସି ସମ୍ପର୍କର କଥା କହିଲି, ଶରୀରର କଥା କହିଲି, ଏକ୍ଜାମର କଥା କହିଲି, ଶାରୀରିକ ପୀଡ଼ା ମାନସିକ ଯନ୍ତ୍ରଣାର କଥା କହିଲି, କୌଣସି ଜିନିଷରେ ଆମର ଭଏସ୍ ବାହୁନି, ଆମକୁ ନିର୍ଯାତନା ଦିଆହେଉଛି ତାର କଥା କହିଲି, ଯେତେବେଳେ ଆପଣ ଏସବୁ ପ୍ରୋବ୍ଲେମ୍ ଭିତରେ ଆପଣ ଅଛନ୍ତି, ସପୋଜ ଆପଣଙ୍କର ସନ୍ତାନ କଷ୍ଟ ରହୁଛି, ପିଲା ହଉ ବା ନ ହଉ, ମାନେ ହବାରେ ବି କଷ୍ଟ ନ ହବାରେ ବି କଷ୍ଟ, ହେଇଛି ପିଲା, ଆପଣଙ୍କର ପିଲା କଥା ମାନୁନି, ସେଟା ସନ୍ତାନ କଷ୍ଟ, ବେବି କନସିଭ୍ ହେଉନି, ସେଟା ବି ସନ୍ତାନ କଷ୍ଟ। ସେ କ୍ଷେତ୍ରରେ ଆପଣ କ'ଣ କରିବେ? ସନ୍ତାନ ଗୋପାଳ ମନ୍ତ୍ର ଆପଣ ପାଠ କରିବେ ସେଥିରୁ ବାହାରିବା ପାଇଁ। ସନ୍ତାନ କଷ୍ଟ, ସନ୍ତାନ ମାନେ ତ ସନ୍ତାନ, ବୟସ 50 ବର୍ଷ ହେଲେ ବି ସେମାନେ ସନ୍ତାନ, ମା ବାପା ପାଇଁ ସେମାନେ ପିଲା।
ସେମାନେ ମା ବାପା କଦାପି କହନ୍ତିନି କି ମୋ ପୁଅ କି ଝିଅ ଏତେ ବଡ଼, ସେମାନେ ସନ୍ତାନ ମାନେ ସନ୍ତାନ, ସନ୍ତାନ ମାନେ ସନ୍ତାନ ଗୋପାଳ ମନ୍ତ୍ର, ସନ୍ତାନ କଷ୍ଟରୁ ମୁକ୍ତି ପାଇଁ ସେଟାକୁ ପାଠ କରିବେ। ତେଣୁ ଆପଣମାନଙ୍କର ଯେଉଁଟା ଯେମିତି ଭାବରେ ଆପଣଙ୍କର କଷ୍ଟ କେଉଁଟା ଥିବ ସେଇ ଅନୁସାରେ ଆପଣ ପାଠ କରିବେ, ନିଶ୍ଚୟ ଭାବରେ ଆପଣଙ୍କର ଭାଗ୍ୟ ବଦଳିବ। ଯେତେବେଳେ ଆମେ କୌଣସି ଜିନିଷକୁ ଧରନ୍ତି ନା, ସେ ବି ଆମ ସହିତ ରହିବ। ସେତିକି ଶ୍ରଦ୍ଧା, ସେତିକି ଭାବ, ସେତିକି ବିଶ୍ୱାସ ଦରକାର। କୌଣସି ଜିନିଷ ଭାବରେ, ବିଶ୍ୱାସରେ, ବିନା ଭାବ ବିନା ବିଶ୍ୱାସରେ କୌଣସି ଜିନିଷକୁ ଆପଣ ପାଇପାରିବେ ନାହିଁ। ଯଦି ଭାବ ନାହିଁ, ବିଶ୍ୱାସ ନାହିଁ, 100 ଥର ପାଠ କଲେ ବି ରେଜଲ୍ଟ ଆସିବ ନାହିଁ। କିନ୍ତୁ ଆପଣଙ୍କର ଯଦି ଭାବ ଆସୁଛି, ବିଶ୍ୱାସ ଆସୁଛି ନା, ଗୋଟେ ଥରରେ ଆପଣଙ୍କର ଚମତ୍କାର ହେବ। ତେଣୁ ଭାବ ଦରକାର, ଭଲ ପାଇବା ଦରକାର, ବିଶ୍ୱାସ ଦରକାର ପ୍ରତ୍ୟେକ ଜିନିଷରେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।